ଶ୍ରାବଣ ମାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଖାସ୍ ମାସ ହୋଇଥାଏ, କାରଣ ଏହି ମାସ ମହାଦେବଙ୍କୁ ସମର୍ପିତ ଅଟେ। ଏହି ମାସରେ ଭଗବାନ ଶିବଙ୍କୁ ଆରାଧନା କଲେ ବ୍ୟକ୍ତିର ଭାଗ୍ୟ ବଦଳି ଯାଏ। ତେବେ ଏହି ମାସରେ କିଛି କାମ କରିବାକୁ ଜୋର ଦିଆଯାଇଥିଲେ ହେଁ କିଛି କାମ କରିବାକୁ ବାରଣ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି ଶ୍ରାବଣ ମାସରେ କାହାକୁ କେବେ ହେଲେ କୌଣସି ଜିନିଷ ଧାର ଦିଅନ୍ତୁ ନାହିଁ। ଚାରୋଟି ଜିନିଷ ଏପରି ଅଛି ଯାହାକୁ ବ୍ୟକ୍ତି କାହାକୁ ବି ଦେବା ଉଚିତ ନୁହେଁ, ନଚେତ୍ ଜୀବନରେ ସମସ୍ୟା ଆସିପାରେ। ଶ୍ରାବଣ ମାସରେ ବ୍ୟକ୍ତି କାହାକୁ ଟଙ୍କା ଧାର ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ଧାର ନେବା ମଧ୍ୟ ଉଚିତ ନୁହେଁ, ନଚେତ୍ ସେହି ଧାରର କେବେ ଶୁଝି ନଥାଏ। ଭଗବାନ ଶିବଙ୍କ ସହିତ ଜଡ଼ିତ କୌଣସି ଜିନିଷ ବ୍ୟକ୍ତି ଅନ୍ୟ କାହାକୁ ଧାର କିମ୍ବା ଦାନରେ ମଧ୍ୟ ଦେବା ଉଚିତ ନୁହେଁ, ନଚେତ୍ ସେହି ଜିନିଷ ସହିତ ମହାଦେବ ମଧ୍ୟ ଚାଲିଯାଆନ୍ତି ଏବଂ ମହାଦେବ ଆପଣଙ୍କ ପାଇଁ କରିବାକୁ ଯାଉଥିବା ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ଶ୍ରାବଣ ମାସରେ ମହାଦେବଙ୍କୁ ଅର୍ପିତ କରାଯାଉଥିବା କ୍ଷୀର, ଦହି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି ଏବଂ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। କୌଣସି ବ୍ୟକ୍ତିକୁ ଉପହାରରେ ଘଣ୍ଟା କିମ୍ବା ବଜାରରୁ ଘଣ୍ଟା କିଣି ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଭଲ ସମୟ ଏବଂ ଖରାପ ସମୟ ମଧ୍ୟ ସେହି ଘଣ୍ଟା ସହିତ ଚାଲିଯିବ, ଯାହାର ପରିଣାମ ଭଲ ହୋଇନଥାଏ। ଘରର ସମୃଦ୍ଧି ସହିତ ଜଡ଼ିତ କ୍ଷୀର, ଦହି, ରସୁଣ, ପିଆଜ କାହାକୁ ସନ୍ଧ୍ୟା ସମୟରେ ଦେବା ଉଚିତ ନୁହେଁ। ଶ୍ରାବଣ ମାସରେ ଦାନ ଧର୍ମର ମହତ୍ତ୍ୱ ରହିଛି, କିନ୍ତୁ ଏହି ସମୟରେ କୌଣସି ବ୍ୟକ୍ତିକୁ କଳା କିମ୍ବା ଧଳା ବସ୍ତ୍ର ଦାନ ଆକାରରେ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସେହି ବ୍ୟକ୍ତିର ବୈବାହିକ ଜୀବନକୁ ଏହା ପ୍ରଭାବିତ କରିଥାଏ ଏବଂ ତାଙ୍କ ଜୀବନରେ ଦୁଃଖ ଆସିଯାଏ। ଶ୍ରାବଣ ମାସରେ କାହାକୁ କଳା ବସ୍ତ୍ର ଦାନ କଲେ ସେହି ବ୍ୟକ୍ତିର ଜୀବନରେ କାଙ୍ଗାଲି ଆସିଯାଏ ଏବଂ ଦାନ କରୁଥିବା ବ୍ୟକ୍ତିର ଜୀବନରେ ରାହୁ ଦୋଷ ଲାଗିଯାଏ। ଶ୍ରାବଣ ମାସରେ ରୋଷେଇ ଘରୁ କୌଣସି ତରଳ ଜିନିଷ କାହାକୁ ଧାର ଦିଅନ୍ତୁ ନାହିଁ ଏବଂ କାହାଠାରୁ ଧାର ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଦୁଃଖମୟ ପ୍ରଭାବ ପଡ଼ିଥିବ, ନଚେତ୍ ଆପଣଙ୍କ ଜୀବନ ଉପରେ ଦୁଃଖଦ ପ୍ରଭାବ ପଡ଼ିଥାଏ। ନିଜର ବ୍ୟବହାର ହୋଇଥିବା ବସ୍ତ୍ର କାହାକୁ ଶ୍ରାବଣ ମାସରେ ଦାନ ଦିଅନ୍ତୁ ନାହିଁ। ଏହାଦ୍ୱାରା ପୋଷାକ ସହିତ ସମୃଦ୍ଧି ଅନ୍ୟ ଲୋକ ପାଖକୁ ଚାଲିଯାଏ। ଶ୍ରାବଣ ମାସରେ ବିବାହିତ ମହିଳାମାନେ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ କୌଣସି ଜିନିଷ କାହାକୁ ଦାନ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ବିବାହିତ ମହିଳାମାନେ ନିଜର ସୁହାଗ ଜିନିଷ କାହାକୁ ବି ଦାନରେ ଦେବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ସୌଭାଗ୍ୟ ମଧ୍ୟ ତା ସହିତ ଚାଲିଯିବ।